ପୁଣି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ଡେରିରେ ପହଂଚିବାରୁ ଗର୍ଭବତୀଙ୍କ ମୃତ୍ୟୁ। ଆଜି ବି ଅବହେଳିତ ଓଡିଶାର ଗ୍ରାମାଞ୍ଚଳ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲୁଙ୍ଗା ଗ୍ରାମରେ। ଏଠାରେ ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀ ମହିଳାକୁ ନେବାକୁ ଠିକ୍ ସମୟରେ ଆସି ନପାରିବାରୁ ଶେଷରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି। ମହିଳା ଜଣକ ହେଉଛନ୍ତି ଲୁଙ୍ଗା ଗ୍ରାମର ସଜୟ ନାୟକଙ୍କ ସ୍ତ୍ରୀ ରୀନା। ସେ ପ୍ରସୂତି ଯନ୍ତ୍ରଣା ଅନୁଭବ କରିବାରୁ ଆଶାକର୍ମୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ହେଲେ ବହୁ କଷ୍ଟରେ ଗାଁ ମଧ୍ୟକୁ ଆମ୍ବୁଲାନ୍ସ ଆସି ରୀନାକୁ ଲହୁଣୀପଡ଼ା ମେଡିକାଲକୁ ନେଇଥିଲେ ବି ସେଠାରେ ରୀନାଙ୍କର ମୃତ୍ୟୁ ହୋଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।